ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପୁନର୍ବାର ଆଜି ଆମ୍ଭେମାନେ ଆଲୋଚନା କରିବା ଅଙ୍କନ ପ୍ରଣାଳୀଟା। ଏକ୍ସରସାଇଜ 6A ଆମର କ୍ଲାସରେ ଆଲୋଚନା ସରିଯାଇଥିଲା, ତଥାପି ପୁନର୍ବାର ଆଲୋଚନା କରିଦେଉଛି। Exercise 6A, page number ଦେଖାଯାଉନି। ହେଲେ ABC ତ୍ରିଭୁଜରେ ଦେଇଛି ସେ, ଆମେମାନେ ପଢ଼ିଥିଲୁ ଯଦି ଆମର ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିବ, ବିପରୀତ କୋଣର ପରିମାଣ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରି ପଢ଼ିଥିଲୁ। ମନେକର ଗୋଟେ ତ୍ରିଭୁଜ ଅଛି, ବାହୁର ଦୈର୍ଘ୍ୟ ଏଟା ମନେକର ABC, ମନେକର ଏଇଟା ଦେଇଛି 60 ଡିଗ୍ରୀ, BC ଦେଇଛି 5 ସେଣ୍ଟିମିଟର। ଗୋଟେ କୋଣ ଦେଇଥିବ ବା ଗୋଟେ ବାହୁର ଦୈର୍ଘ୍ୟ ଦେଇଥିବ, ସେ ବାହୁର ବିପରୀତ ବାହୁର ପରିମାଣ ଦତ୍ତ ଥିବ ବୋଲେ ତ୍ରିଭୁଜ ଅଙ୍କନ କର। ଏ କୋଣ ଦେଇଛି 60, ତାର ବିପରୀତ 5 ସେଣ୍ଟିମିଟର ଦେଇଛି। ଆକୁ ଧରିକି ପରିବର୍ତ୍ତନ କର ଆମେ ମାନେ ଏ ଅନୁଶୀଳନର ଆଲୋଚନା କରିଥିଲେ। ଏଟା ଆମେ କ'ଣ କରୁଥିଲେ, ଯଦି ଥିଟା ହବ ଆମର, ଯଦି ଏଠି ଆକୁ ସମଦ୍ୱିଖଣ୍ଡ ଏଇ କୋଣ ସମଦ୍ୱିଖଣ୍ଡ ହେଲା ବୋଲେ ଏଠି 60 ହେଲେ 120 ଡିଗ୍ରୀ ହବ। ଏଇଟା ମନେ ରଖିବା। ଆମେ ଥିଟା ହେଲେ 2 ଥିଟା ପଢିଥିଲୁ। ଏଇଟା ଏ କୋଣ ଯଦି ଥିଟା ହବ, ଏଇଟା 2 ଥିଟା ହବ ବୋଲି ଆମେ ପଢିଥିଲେ। ଏ ଦୁଇଟା କୋଣଟା, ଏ ତିନିଟା ମିଶିଲେ 180 ବା 90ରୁ 60 ଫେଡ଼ିବା, 90 ଫେଡ଼ାଣ 60 କେତେ? 30। 90 ଫେଡ଼ାଣ 60 କେତେ? 30। ଏ ଦୁଇଟା 30 30 ପାଇଲେ, ଏ ତିନିଟା 180 ହେଲା। ବର୍ତ୍ତମାନ ଏ ଦୁଇଟାକୁ ନେଇକିରି ଆମେ ପରିବୃତ୍ତ ଅଙ୍କନ କରିବା। ପ୍ରଥମେ BC ନେବା, ଏଠି 30 ଡିଗ୍ରୀ, ଏଠି 30 ଅଙ୍କନ କରିବା, ଓ ବିନ୍ଦୁ ପାଇବା। ଓ ବି ହେଲା ବ୍ୟାସାର୍ଦ୍ଧ, ଓ ବିଟା ବ୍ୟାସାର୍ଦ୍ଧ ହବ। ଆକୁ ନେଇକରି ଆମେ ପରିବୃତ୍ତ ଅଙ୍କନ କରିପାରିବା ଏବଂ ଆବଶ୍ୟକ ABC ତ୍ରିଭୁଜ ପାଇବା। ହେଲେ ବର୍ତ୍ତମାନ ଆମେ ମାନେ ବହିର ଅନୁସରଣକୁ ଯିବା। ଆମେ ଆଲୋଚନା କରିସାରିଛେ। ପ୍ରଶ୍ନ ଦେଇଛି ABC ତ୍ରିଭୁଜରେ BC 6 centimetre. ପ୍ରଶ୍ନଟା ଦେଖ, ABC ତ୍ରିଭୁଜରେ BC ହେଲା ଆମର 6 ସେଣ୍ଟିମିଟର, ଏ କୋଣ 45 ଡିଗ୍ରୀ, ପରିବୃତ୍ତ ଅଙ୍କନ କର କହିଛି। ହେଲା, ହେଲେ ଆମେ ପ୍ରଥମେ ରଫ ଚିତ୍ର କାଟିବା ପେନସିଲରେ। ଏଠି ରଫ ଚିତ୍ର ଅଙ୍କନ କଲି। ଏ କୋଣ 45, ଏ କୋଣ 45, BC 6, ସାମ୍ନା ବାହୁ ତାର BC 6 ବା ABC 6 ହେଲା। ଏତିକି ଆମକୁ ଦେଇଛି, ତ୍ରିଭୁଜର ପରିବର୍ତ୍ତ ଅଙ୍କନ କର ଦେଇଛି। ଏଟା 45 ହେଲେ ବି କୋଣ କେତେ ହବ? ଆମେ ରଫରେ ପ୍ରଥମେ ଭାବିବା କେତେ ହବ। 90 ପ୍ରାଣ 45, 45 ଆସିଲା। ସି କୋଣ କେତେ ହବ? 90 ପ୍ରାଣ 45, 45 ଆସିଲା। ଅର୍ଥ ଏଇଟା 45, ଏଠି 45, ଆମେ 45 ପାଇଲୁ। ଆଉ ଡବଲ ଏଇଟା 90 ହେଲେ ଆକୁ ନେଇକିରି ଆମେ ପରିବୃତ୍ତ ଅଙ୍କନ କରିବା। ରଫ ଚିତ୍ର ହେଲା ଆମର ଦର୍ପଣ, ରଫ ଚିତ୍ରକୁ ଦେଖିକିରି ଆମେ କରିବା। ହେଲେ ଏଠି ବର୍ତ୍ତମାନ ଆମେ ପ୍ରଥମେ କ'ଣ ନେବା ଚିନ୍ତା କର। ପ୍ରଥମେ ଆମେ BC ବାହୁ କେତେ ଦେଇଛି ସିଏ? 6 ସେଣ୍ଟିମିଟର। ପ୍ରଥମେ BC ଅଙ୍କନ କରିବା। BC ଅଙ୍କନ କରିବା କେତେ ସେଣ୍ଟିମିଟର? 6 ସେଣ୍ଟିମିଟର।
BC is equal to 6 centimetre ନେବା। ତାପରେ କ'ଣ କରିବା? ବି କୋଣ ପରିମାଣ କେତେ ପାଇଛୁ ଆମେ? ଏଟା ଓ ବୋଲ ଆର ସମସ୍ତେ କ'ଣ ଏଇଟା ଓ ଏଠି ହେଲା। ଓ ବି ସି କୋଣ କେତେ ଡିଗ୍ରୀ ଆମେ ପାଇଛୁ? 45 ଡିଗ୍ରୀ। ଓ ସି କୋଣ କେତେ ପାଇଛୁ? ଓ ସି ବି କୋଣ କେତେ ପାଇଛୁ? 45 ଡିଗ୍ରୀ ପାଇଛୁ। ଏ ଦୁଇଟା ଅଙ୍କନ କରିବା। 2 ନମ୍ବର ଏଇଟା ଅଙ୍କନ କରିବା। କଲା ପରେ 3 ନମ୍ବରରେ କ'ଣ କରିବା? 3 ନମ୍ବରରେ କ'ଣ କରିବା? ବି ବିନ୍ଦୁରେ ଆମେ ଓ ବି ସି ଅଙ୍କନ କରିବା। ସି ବିନ୍ଦୁରେ ଓ 45 ଅଙ୍କନ କଲେ ଓ ବି ଓ ସି ର ଓ ବି ଓ ସି କୁ ଯୋଗ କଲେ ଆମେ ପାଇବା ଗୋଟେ ଓ ବି ନା ତ ଓ ଦେଇନେ ନା, ବର୍ତ୍ତମାନ ଆମେ ଚିତ୍ରରେ ସିନା ଦେଇଛେ ଓ ବୋଲି। ସେ ବି ବିନ୍ଦୁକୁ ସେ 45 ଡିଗ୍ରୀକୁ ବଢ଼େଇବା, ଏପଟରେ 45 ଡିଗ୍ରୀ ସେପଟରେ 45 ଡିଗ୍ରୀ ବଢ଼େଇଲେ ଆମର ପାଇବା ଆମେ ଓ ବିନ୍ଦୁଟା ପାଇବା ଆମେ ଓ ବିନ୍ଦୁ। ଆମେ 45 ଡିଗ୍ରୀ ଅଙ୍କନ କଲୁ, ବି କୋଣ ଓ ବି ସି 45 କୁ ବଢ଼େଇଲୁ, ଓ ସି ବି 45 କୁ ଯଦି ବଢ଼େଇବା ଆମେ ଓ ବିନ୍ଦୁ ପାଇବା। ଓ ବିନ୍ଦୁ ପାଇଲୁ। ବର୍ତ୍ତମାନ ଓ ବି ବା ଓ ସି କୁ ନେଇକରି ଓ ବି କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ନେବା ବା ଆକୁ ନେଇକରି ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିବା। ତାପରେ ଆମେ ଏ ବିନ୍ଦୁ ପାଇବା। କେମିତି ପାଇବା ଦେଖିବା। ଏତିକି ହେଲା ଆମର ଧାରା, ମନେ ରଖିବା। ତମକୁ ଏଠି ଯେହେତୁ ଅଙ୍କନଟା ଦେଖାଇବାକୁ ପଡୁଛି, ମୋତେ ଲେଖି ଦେଉଛି, ତେଣୁ ଦେଖ। ବର୍ତ୍ତମାନ ଆମେ ରଫ ଚିତ୍ରକୁ ଦେଖିକିରି ମୁଁ କରୁଛି, ରଫ ଚିତ୍ରକୁ ଦେଖିକି କରୁଛି। ଏଠି ତମକୁ ଅଙ୍କନ କଲେ ଦେଖାଯିବ କି? ଦେଖା ବି ଯିବନି। ଯଦି ମୁଁ ହାତରେ କଲି ଦେଖାଯିବ। ହଉ ଦେଖ, ପ୍ରଥମେ ମୁଁ ବିସି ନେଲି। ଏଠି ମୋ ରଫ ଚିତ୍ର ଅଛି ମୋର, ଦୁଇଥର ରଫ ଚିତ୍ର ମୁଁ କାଟୁଛି ଆଉଥରେ ବା ସେଇଟାକୁ ଦେଖିକି କାଟୁଛି ବୋଲି ଭାବ। ପ୍ରଥମେ ଗୋଟେ ରେଖା ନେଲି, ଏଠି ବିନ୍ଦୁ ଦେଲି, ଆର ନାମ କ'ଣ ବି କଲି, ଆର ନାମ କ'ଣ ସି କଲି। କାହିଁକି ମୋର ରଫ ଚିତ୍ରରେ ତଳେ ବିସି ଅଛି। କେତେ ସେଣ୍ଟିମିଟର ଏଇଟା? 6 ସେଣ୍ଟିମିଟର ଅଙ୍କନ କଲି। ଏଠି ଚାପ ନେଲି, ମନରୁ ଗୋଟେ ଛୋଟିଆ ଚାପ, ବଡ଼ ଚାପ ନେବ ନାହିଁ। ଏଠି ରଖିକିରି ଗୋଟେ ଚାପ ନେଲି, ଏଠି ରଖିକି ଗୋଟେ ଚାପ ନେଲି, ହେଲା। ଏ ଚାପକୁ ନ କମଉନୁ ଏଠି କଲେ କେତେ ଡିଗ୍ରୀ ଆଇବ ଆମର? 60 ଡିଗ୍ରୀ ଆଇଲା। ଆମକୁ କେତେ ଡିଗ୍ରୀ ଦରକାର? ଓ ବି ସି 45 ଡିଗ୍ରୀ ଦରକାର। ଆଉ ଗୋଟେ ନେଲି, 120 ହେଲା। ସେମ୍ ଦୁଇଟା ଯାକ ଚାପ ସମାନ ନେଇଛି, ଦେଖାଯାଉ ଅଲଗା ଅଲଗା, ସମାନ ନେଇଛି, 60 120 ଆସିଲା। ବର୍ତ୍ତମାନ ଆର ଅଧାରୁ ଅଧିକ ନେବି, ଆର ଏଇ ଦୁଇ ଜଣଙ୍କୁ 90 କାଢ଼ିବି, 60ରେ 30 ମିଶା 90, ଆର ଅଧାରୁ ଏଠି ରଖିକିରି ଦଣ୍ଡର ଏଠି ମାପିଲି, ଏଇଟା ଯଦି କ୍ରସ୍ କରିଗଲା ଅଧାରୁ ଅଧିକ ହେଇଗଲା, ଏଠି ରଖିକିରି ମୁଁ ଚାପ ନେଲି, ଏଠି ରଖିକି ଗୋଟେ ଚାପ ନେଲି, ବା 90 ଡିଗ୍ରୀ ଅଙ୍କନ ତୁମକୁ ଆସୁଛି, 90 ଡିଗ୍ରୀ ଅଙ୍କନ ତୁମକୁ ଆସୁଛି। ଏଠି ସୁନ୍ଦର ଦେଖାଯାଉନି, କିନ୍ତୁ ଚାପଟା ସେଇଟା ମନେ ରଖିବ କୋଉଟା? 90 ଡିଗ୍ରୀ ଭାବ ଏଠି ଆସିଲା। 90 ଡିଗ୍ରୀ ଏଠି ଆସିବ, ଏଠି ମନେକର ଚାପ ମିଶିଲା। ସବୁ ଲିଭେଇ ଦଉଛି, ଆଉ ଥରେ କରୁଛି। ବେଶୀ 6 ସେଣ୍ଟିମିଟର ନେଲି, ବେଶୀ ମୁଁ 6 ସେଣ୍ଟିମିଟର ନେଲି, ହେଲା। 6 ମନେକର 6 ଏତିକିରେ ଆସିଲା। ନାମକରଣ କଲି BC, BC। ମତେ ଏଇଠି କେତେ ଦରକାର? 90 ଡିଗ୍ରୀ। 90 ଡିଗ୍ରୀ ଦରକାର କି 45 ଡିଗ୍ରୀ ଦରକାର? 45 ଡିଗ୍ରୀ ଦରକାର। ଦେଇନି। ହଉ, 45 ଡିଗ୍ରୀ ଅଙ୍କନ କରିବି। ଏଠି ଚାପ ନେଲି, ଏଠି ବି ଚାପ ନେଲି, ସେମ୍ ଚାପ ନେଲି। ଏଠି 60 ଡିଗ୍ରୀ ଗୋଟେ ଚାପ, ସେ ଚାପ ନ କମି ଦେଲେ 60 ଆଇଲା, ଆଉ ଥରେ ନ କମି ଦେଲେ 120, ଏଠି 60, 120। ତମର 90 ଡିଗ୍ରୀ ଚାପ ଏଠି ଆସିବ ନିଶ୍ଚୟ। ଏଠି ତୁମର ଯେହେତୁ ତୁମର ସେ ଲେଖାକୁ ଧରିକି ତୁମେ କଲେ ହିଁ ଅଙ୍କନଟା ଜାଣିପାରିବ। ଏଇଟା ଆକ୍ଚୁଆଲି ଏକ୍ଜାକ୍ଟ 60ଟା ଏଠି ଆସିନି। ଏଠି କ'ଣ ହେଇଛି, ଚାପ ଏଠି ନେଲା ପରେ ଆମେ ଏପଟ ସେପଟ ହେଇଯାଇଛି। ଏଠି 60, ଏଠି 120, 90, 90 ତୁମକୁ କାଢ଼ିବାର ଆସୁଛି। 90 ଏକ୍ଜାକ୍ଟ 90 କାଢ଼ିବ, 90 ଡିଗ୍ରୀଟା ଆସିବ। ଆମର ଦୁଇଟା ଚାପ ଏଠି ମିଶିବ। ମୁଁ ଗୋଟେ ଉଲ୍ଟା କଲି, ଏଠି ଦୁଇଟା ଚାପ ମିଶିଲା, 90 ଡିଗ୍ରୀ 90 ଡିଗ୍ରୀ ହେଲା। ଆମକୁ 45 ଦରକାର। ବର୍ତ୍ତମାନ 45 ଆମର ଏଠି ଆସିବ। 60ରୁ ଏ 90କୁ ଦୁଇ ଭାଗ କରିବା, ଆର ଅଧାରୁ ଅଧିକ ନେବା, ତାହେଲେ ଏଠି 45 ଏଠି ଆସିବ ଆମର, 45 ମଧ୍ୟ ଏଠି ଆସିବ ଆମର। ଆମକୁ 45 ଟିକେ ଦରକାର ଥିଲା। ରଫ ଚିତ୍ରରେ ବି କୋଣଟା କେତେ ଥିଲା? ଓ ବି ସିଟା 45 ଅଛି ଆମର। ହେଲେ ମୁଁ ଯୋଗ କରିଦେଉଛି, ଦେଖ 45 ଡିଗ୍ରୀ ଅଙ୍କନ କରୁଛି, 45 ଏମିତି ଆସିଲା। ଏଠି ମଧ୍ୟ ଆମର 45 ଆସିଲା। ବର୍ତ୍ତମାନ ଏଇଟା ଓ ବିନ୍ଦୁ ଆସିଗଲା। କି ବିନ୍ଦୁ ଆସିଲା? ଓ ବିନ୍ଦୁ। ଆକୁ ମାପିବି, ଓ ବି କୁ ମାପିବି, ମାପିକିରି ମୁଁ ଇଏ ପାଖରେ ରଖିବି। ଓ ବିଟା ହେଲା ମୋର ବ୍ୟାସାର୍ଦ୍ଧ ବା ଆର୍। ଆକୁ ନେଇକିରି ମୁଁ ପରିବର୍ତ୍ତ ଅଙ୍କନ କଲେ ମୋର ଏ ଓ ବି ରଖିଲେ ଏଠୁକୁ ଆସିବ ରାଉଣ୍ଡର ପେନସିଲ ମୁଣ୍ଡଟା, ଚାପ କାଟିଲେ ଏମିତି ତୁମର ଯିବ, ପୁରା ଏପରି ଯିବ, ମିଶିବ ଆସିକିରି ହେଲା, ଏଠି ମିଶିବ ପୁରାପୁରି। ହେଲେ ବର୍ତ୍ତମାନ ସିଏ କହିଛି ଏ ବିନ୍ଦୁ କାଢ଼ିବାକୁ ପଡ଼ିବ। ଓ ବିନ୍ଦୁର ବିସିର ଗୋଟେ ବିପରୀତ ପାର୍ଶ୍ୱରେ ଆମର ଏ ବିନ୍ଦୁ ଅଛି। ଆମେ ଏଠି ଯାହା ବି ଯେକୌଣସି ସ୍ଥାନରେ ମଧ୍ୟ ଏ ବିନ୍ଦୁ ନେଇକିରି ଏ ବିନ୍ଦୁ ନେଇଯିବା, ଯେକୌଣସି ସ୍ଥାନରେ ଏ ବିନ୍ଦୁ ନେଇକିରି ଆମେ ଆକୁ ଯୋଗ କରିଦେବା। ଯେକୌଣସି ସ୍ଥାନରେ ନେଇକିରି ଯୋଗଟା ମୁଁ କରିଦଉଛି, ଏପଟ ସେପଟ ହେଇପାରେ, କିନ୍ତୁ ସେ ଷ୍ଟ୍ରେଟ୍ ଆଇବ। ହେଲା, ଏଠି ଏ ବିନ୍ଦୁଟା ଯୋଉଟା ଆସିଲା ଆମର, ଏଟା ମୋର ପେନସିଲ ଖସିଗଲା, ଷ୍ଟ୍ରେଟ୍ ଆସିବ ଆମର। ଆମେ ପାଇବା ଏଠି ABC ଆବଶ୍ୟକ ତ୍ରିଭୁଜ। ତମେ ଏହିପରି ଭାବରେ ମୁଁ ଯାହା ଲେଖିଛି ତାକୁ ମନେ ରଖିଦେଲେ ମଧ୍ୟ କରିଦେଇପାରିବ, ବୁଝିପାରିଲ? ବର୍ତ୍ତମାନ ଦେଖ 1 2 ସମାନ। 3 ନମ୍ବର ଦେଖ, 3 ନମ୍ବରରେ ଦେଲା 3 ନମ୍ବରରେ ଦେଲା ABC ତ୍ରିଭୁଜରେ AB ହେଲା 6.5। ABC ତ୍ରିଭୁଜରେ AB ହେଲା 6.5, BC କୋଣ ହେଲା 90 ଡିଗ୍ରୀ। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। କିଛି ଦେଇନି, ଖାଲି AB ଦେଇଦେଇଛି, C କୋଣ ଦେଇଦେଇଛି, ABC ତ୍ରିଭୁଜ ଦେଇଛି। ରଫ ଚିତ୍ର। ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ABC ତ୍ରିଭୁଜର ଦେଇଦେଇଛି, C କୋଣ 90 ଡିଗ୍ରୀ ଦେଇଛି ଆମର। ହେଲେ ତା ଅର୍ଥ ଏଇଟା AB ଟା, ଏଇଟା C କୋଣ 90 ଡିଗ୍ରୀ ଦେଇଛି ସେ।
ଏ ବି ଦେଇଛି 6.5। ଆମେ କ'ଣ କରାଯିବ ଏଠି? ଆକୁ ସମଦ୍ୱିଖଣ୍ଡ କରିବା। ଏ ବି କୁ ସମଦ୍ୱିଖଣ୍ଡ କଲେ ଆମର ପାଇବା ଏଠି ମନେକର ଗୋଟେ ମଧ୍ୟବିନ୍ଦୁ ପାଇଲୁ, ହେଲା। ଆକୁ ନେଇକରି ଆମେ ପରିବୃତ୍ତ ଅଙ୍କନ କରିବା। କେମିତି କରିବା? ପ୍ରଥମେ ଏ ବି ଅଙ୍କନ କରିବା 6.5। ଏ ବିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁ ନେଲା ପରେ ସେଠି ଆମେ ଓ ଏ ଓ ବି ଯେମିତି ନେଇଥିଲୁ, ଏଠି ଓ ଏ ଓ ବି କୁ ବ୍ୟାସାର୍ଦ୍ଧ ନେଇକରି ଗୋଟେ ପରିବର୍ତ୍ତନ କରିବା ଏବଂ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ କ'ଣ କରିବା ମୁଁ ଲେଖିଦେଉଛି ଖାଲି। A B is equal to 6.5 centimetre ଅଙ୍କନ କରିବା, ହେଲା। ତାପରେ ମଧ୍ୟବିନ୍ଦୁ ଏ ବି କୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ ଆମେ କରିବାର ଆସୁଛି। ଏ ବି କୁ ସମଦ୍ୱିଖଣ୍ଡ ଅଧାରୁ ଅଧିକ ନେବା, ନେଇକରି ସମଦ୍ୱିଖଣ୍ଡ କରିବା। ତାପରେ ସମଦ୍ୱିଖଣ୍ଡ ହେଲା ପରେ ତାକୁ ମଧ୍ୟବିନ୍ଦୁ ନାଁ ଦେବା। ମଧ୍ୟବିନ୍ଦୁର ନାମ କ'ଣ ଦେବା? ମନେକର ଓ ଏ ବା ଓ ବି ନେଇକି ଓ ଏ କିମ୍ବା ବା O B is equal to R ଆସିବ, ସେଟା ସମାନ ଆସିବ। ତାକୁ ନେଇକରି ଆର୍ ବୋଲେ ବୃତ୍ତର ବ୍ୟାସାର୍ଦ୍ଧ, ଆକୁ ନେଇକରି ବୃତ୍ତ ଅଙ୍କନ କରିବା। ଆସିଲା ପରେ ବୃତ୍ତ ଅଙ୍କନ ହେଇଗଲା। ଦେଖ କ'ଣ କରାଯିବ। ଏ ବି ନେଲି ମୁଁ 6, ଏ ବି ନେଲି ମୁଁ 6, ଏ ବି ନେଲି ମୁଁ 6, ମନ ଇଚ୍ଛା ନେଲି ମୁଁ। ଏଠି ନାଁ ଦେଲି ମନେକର ଏ ବି, ମୋର ଏଟା ହେଲା 6 ସେଣ୍ଟିମିଟର। ଆକୁ ଅଧାରେ ଅଧିକ ନେବି, ଏଠୁ ମାପିବି ଅଧା, ଏପଟେ ନେଲା ବେଳେ ପେନସିଲଟା ଏପଟେ କ୍ରସ୍ କଲା, ଅଧାରେ ଅଧିକ ଗଲା। ଆକୁ ସମଦ୍ୱିଖଣ୍ଡ, ଏପଟେ ଚାପ, ଏଠି ଗୋଟେ ଚାପ ଆସିଲା, ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଆସିଲା, ସମଦ୍ୱିଖଣ୍ଡ କଲି। ମନେକର ଏଇ ବିନ୍ଦୁ ନା ହେଲା ଓ, ଏଟା ହେଲା ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା। ଏଇ ଓ ଏ ବ୍ୟାସାର୍ଦ୍ଧ ନେଇକିରି ମୁଁ ବୃତ୍ତ ଅଙ୍କନ କରିବି। ଓ ଏ ବ୍ୟାସାର୍ଦ୍ଧ ନେଇକିରି ମୁଁ ଏମିତି ବୃତ୍ତ ଅଙ୍କନ କରିବି, ଏମିତି ବୃତ୍ତ ଅଙ୍କନ କରିବି। ଓ ଏ ଓ ବି ନେଇକିରି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କଲେ ମୋର ହେଲେ ଏ ବି ରେ କ୍ରସ୍ କରିବ। ଏଠି ଅଲଗା ଦେଖାଗଲା, ପେନସିଲରେ ଆସିଗଲା। ଏଟା ବି ବିନ୍ଦୁରେ, ଏଟା ବି ବିନ୍ଦୁରେ ହିଁ କ୍ରସ୍ କରିବ, ଏଟା ଏ ବିନ୍ଦୁରେ ହିଁ କ୍ରସ୍ କରିବ। ଏ ବିନ୍ଦୁ ବୋଲେ ଏଠି ଆସିବ, ଏ ବିନ୍ଦୁଟା ଏଠି ଅଛି, ତା ଅର୍ଥ ଏଟା ବି ବିନ୍ଦୁରେ ଏଠି ଅଛି। ବୃତ୍ତ ଏଠି ମୁଁ ଯେହେତୁ ହାତରେ କାଟୁଛି ଅଛି। ତମର ଏ କୁ ପୁରା ଏକ୍ଜାକ୍ଟ କ୍ରସ୍ କରିବ, ଏ କୁ ପୁରା ଏକ୍ଜାକ୍ଟ କ୍ରସ୍ କରିବ। କ୍ରସ୍ କଲେ ହିଁ ସେଟା ଆମର ବିନ୍ଦୁ। ଏଠି ଉଡ଼ିଗଲା ଆମର ପେନସିଲରେ ଲିଭେଇଲା ବେଳକୁ ଏ ବିଟା ଯୋଉ ଆସିଲା ଏଠି, ଏଟା ମଧ୍ୟବିନ୍ଦୁ ଭାବ। ଆକୁ ନେଇକିରି ଆମେ ଓ ଏ ଓ ବି ନେଲୁ। ଓ ଏ ଓ ବିଟା ବି ସମାନ, ଏଟା ଯେତିକି ଓ ଏ ଯେତିକି ଓ ବି ସେତିକି, ମନେ ରଖିବା ସେତିକି ଆସିବ। ହେଲେ ଆମର ଓ ବି ଏତିକି ଆସିଲା, ବୃତ୍ତ ଅଙ୍କନ ହେଲା। ବର୍ତ୍ତମାନ ସେ କହିଛି କ'ଣ? ଏ ବି ସି ତ୍ରିଭୁଜ ଅଙ୍କନ କରିବା। ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବା, ଏଠି ସି ବିନ୍ଦୁ, ଯୋଉ ଯେକୌଣସି ସ୍ଥାନ ତମେ ଏଠି ବି ନେଇପାରିବ। ମନେକର ଏଠି ନେଲ, ଆକୁ ଯୋଗ କରିଦେଲ, ଏ ସି କରିଦେଲ, ଏ କୁ ସି କୁ ଯୋଗ କରିଦେଲ, ଏ ବି କୁ ସି କୁ ଯୋଗ କରିଦେଲ, ଏଟା ମନେକର ସି ବିନ୍ଦୁ। ଯୋଉ ବିନ୍ଦୁ ନେଲ ତାକୁ ସମାନ ଯୋଗ କରିଦେଲ, ତ୍ରିଭୁଜ ହେଲା ଏ ବି ସି। ଏଟା ମାପିଲେ ନିଶ୍ଚୟ 90 ଡିଗ୍ରୀ ଆସିବ। 3 ନମ୍ବର ହେଲା। ବର୍ତ୍ତମାନ ଦେଖ କରିବା ଚାରିଟା କରିଦଉଛି। ଦେଖ ଚାରିଟା ଟିକେ ଅଲଗା ଅଛି। 4 ନମ୍ବରରେ କହିଲା ଏ ବି ସି ତ୍ରିଭୁଜରେ ଏ କୋଣ 120 ଡିଗ୍ରୀ, ଏ ବି ସି ତ୍ରିଭୁଜରେ ଏ କୋଣ 120 ଡିଗ୍ରୀ କହିଲା, ବି ସି 4.5 କହିଲା। ତ୍ରିଭୁଜର ପରିବୃତ୍ତ ସେ କଣ ଦେଲା? ଏ ବି ସି ତ୍ରିଭୁଜ ଦେଲା, ହେଲା। ଏ ବି ସି ତ୍ରିଭୁଜ ଦେଲା। ଏ ବି ସି ତ୍ରିଭୁଜରେ ଏ କୋଣ ଦେଲା 125 ଡିଗ୍ରୀ, BC ଦେଲା 4.5 ସେଣ୍ଟିମିଟର। ପରିବୃତ୍ତ ଅଙ୍କନ କରିବା ପାଇଁ କହିଛି। କେମିତି କରିବା? ଏରା 120 ଦେଲା ବେଳେ 240 ହେଲା। 240 90ରୁ 120 ଗଲେ କେତେ ହେଲା? 90ରୁ 120 ମାଇନସ୍ 30। 90ରୁ 120 ଗଲେ ମାଇନସ୍ 30। ଆମର ଏଠି ତଳେ ବହିସ୍ଥ ବିନ୍ଦୁରେ ଏଠି 30 ଡିଗ୍ରୀ ତଳେ ଆସିବ। ଏଠି 30 ଡିଗ୍ରୀ ତଳେ ଆସିବ। ଏଇଟା ହେଲା ଓ ବିନ୍ଦୁ ହେଲା। ଆକୁ ନେଇକିରି ଆମେ ପରିବୃତ୍ତ, ଓ ବି ନେଇକିରି ଆମେ ପରିବୃତ୍ତ ଅଙ୍କନ କରିବା। ଏମିତି ଆସିବ ଏମିତି। ହେଲେ କ'ଣ ହେଲା ଏଠି ତମର? ପ୍ରଥମେ କ'ଣ ନେବି? BC is equal to 4.5 centimetre ଅଙ୍କନ କରିବି। କୁଆଡ଼େ ପଳେଇଲା? BC ଆମର କେତେ ଆସିଲା? 4.5 ସେଣ୍ଟିମିଟର ଦେଇଛି ସେ। BC 4.5 centimetre. BC ଆମର 4.5 ସେଣ୍ଟିମିଟର ଅଙ୍କନ କରିବା। ପ୍ରଥମେ BC ନେବି ମୁଁ। ଏକ ନମ୍ବରରେ କ'ଣ କରିବି? BC ଅଙ୍କନ କରିବି। BC ଅଙ୍କନ କରିବି। ବିଟୁ ୱାନରେ ଫାର୍ଷ୍ଟରେ ପ୍ରଥମେ ଚିତ୍ର ଦେଇକି କ'ଣ କରିବି? BC is equal to 4.5 centimetre ଅଙ୍କନ କରିବି। ଅଙ୍କନ କଲି, ହେଲା। 4.5 ଅଙ୍କନ କଲା ପରେ BC ର ବିପରୀତ ପାର୍ଶ୍ୱରେ OBC ଟା 120 ହେଲେ ଏଟା କେତେ ଡିଗ୍ରୀ? ଏଟା 30। 90 20 ଗଲେ 30। ଏଟା 30 ଅଙ୍କନ କରିବି। OBC ହେଲା ଆମର 30, OCB ହେଲା 30 ଡିଗ୍ରୀ ଅଙ୍କନ କରିବି। ଅଙ୍କନ କଲି, ମତେ ଓ ବିନ୍ଦୁ ମିଳିଲା। ଛେଦ ଦୁଇଟା OB OC cross ହେଲେ, OB OC ଏମିତି କ୍ରସ୍ ହେଲେ, କ୍ରସ୍ ହେଲା ମତେ ଛେଦ ବିନ୍ଦୁ ଓ ମିଳିଲା। ଛେଦ ବିନ୍ଦୁ ମୁଁ ଓ ପାଇଲି। ବର୍ତ୍ତମାନ OB ବା OC ଯାହା କଲେ ଗୋଟିଏ ମାପିବି। ମାପିକିରି ମୁଁ ପରିବୃତ୍ତ ଅଙ୍କନ କରିବି। ପରିବୃତ୍ତ ଅଙ୍କନ କରିବି, ବୃତ୍ତ ଅଙ୍କନ କରିବି। ପରିବୃତ୍ତ ନାହିଁ ତ ବୃତ୍ତ ଅଙ୍କନ କଲି। ପରିବୃତ୍ତ ଟୋଟାଲି ବୃତ୍ତ ଅଙ୍କନ କଲି। ବୃତ୍ତ ଅଙ୍କନ କଲା ପରେ ଏ ବିନ୍ଦୁରେ ମୁଁ କୋଉଠି ଦେବି? ତଳେ ଦେବି କି ନା? ଯେହେତୁ ମୋର ଚିତ୍ରରେ ଉପରେ ଅଛି, ବିସିର ବିପରୀତ ପାର୍ଶ୍ୱରେ ଅଛି, ବିପରୀତ ପାର୍ଶ୍ୱରେ ଦେବି ଏ ବିନ୍ଦୁ। ବିପରୀତ ପାର୍ଶ୍ୱରେ ଏ ବିନ୍ଦୁ ଦେଇକିରି ଯୋଗ କରିବି ଏ ବି ସି। ଆଡ଼ିଆ ହେଲା। ନିଜେ କାଟିବ ଖାତାରେ, ଆକୁ ଦେଖିକିରି ବୁଝିବ। ବିସି 4.5 ନେଲି ମୁଁ, ଏଠି ହାତରେ କାଟୁଛି ଦେଖ। ବିସି 4.5 ସେଣ୍ଟିମିଟର ନେଲି, 4.5। ଯେହେତୁ ମୋର ଏଠି କ'ଣ ସି ବିନ୍ଦୁଟା ବି ବିନ୍ଦୁରେ ମୁଁ ତଳେ ଅଙ୍କନ କରିବି, ଚାପ ମୋର ତଳେ ନେବି, ଚାପଟା ତଳେ ନେବି, ଚାପଟା ମୁଁ ତଳେ ନେବି। ଏଠି ମୋର କେତେ ଡିଗ୍ରୀ ଦରକାର ମୋତେ? 30 ଡିଗ୍ରୀ। 60, 60ର ଆଗ ସମଦିଗ ଖଣ୍ଡ, ଅଧାର ଅଧିକ ନେଇ ସମଦିଗ ଖଣ୍ଡ କଲି। ଏଠି ମୋର 30 ହେଲା। ଏଠି ତଳକୁ ବଢ଼େଇଲି। ଏଠି ସେମିତି 60 ନେଲି, ଅଧା ହେଲା, ଆକୁ ଏମିତି ବଢ଼େଇଲି, ହେଲା। ଏଠି ଛେଦ ଆସିଲା, ଏଇଟା ହେଲା ଓ ବି ଓ ସିଟା ଆକୁ ନେବି, ଓ ବି କୁ ବ୍ୟାସାର୍ଦ୍ଧ ନେଇକିରି ମୁଁ ବୃତ୍ତ ଅଙ୍କନ କରିବି। ହେଲା, ବୃତ୍ତ ଅଙ୍କନ କଲି। ବର୍ତ୍ତମାନ ମୁଁ କ'ଣ କରିବି? ଏ ଆର ବିପରୀତ ପାର୍ଶ୍ୱରେ ଯୋଉଠି ହେଲେ ଗୋଟେ ଏ ବିନ୍ଦୁ ନେବି। ଏଠି ବିନ୍ଦୁ ନେଲି, ମନେକର ଏଠି ଜାଗା ନେଲି। ବର୍ତ୍ତମାନ ମୁଁ ଏ କୁ ବି କୁ ଯୋଗ କରିବି। ଏ କୁ ବି କୁ ଯୋଗ କଲି, ଏ କୁ ସି କୁ ଯୋଗ କଲି, ମୁଁ ପାଇଲି ଏ ବି ସି ତ୍ରିଭୁଜ। ବୁଝିପାରିଲ? ବର୍ତ୍ତମାନ ଦେଖିବା 5 ନମ୍ବର ଦେଖ। 5 ନମ୍ବରରେ କହିଲା, 5 ନମ୍ବରରେ କହିଲା ABC ତ୍ରିଭୁଜରେ BC 7, ABC ତ୍ରିଭୁଜରେ BC 7 centimetre, AX ମଧ୍ୟମା ଦେଲା କେତେ? 4.5 ସେଣ୍ଟିମିଟର। ତ୍ରିଭୁଜର ଟି ଅଙ୍କନ କର କହିଲା। ରଫ ଚିତ୍ର ଅଙ୍କନ କରିବି। ଏ ବି ସି ତ୍ରିଭୁଜ ହେଲା। ମୁଁ ନାଁ ଦେବି କ'ଣ? BC 7 ତଳେ ରଖିବି BC କୁ, ଏ ବି ସି। ଏ ଏକ୍ସ କହିଲା 7, ସରି 4.5। ଏ ଏକ୍ସ ହେଲା 4.5, ଏଇଟା ମଧ୍ୟମା। ତ୍ରିଭୁଜ ଅଙ୍କନ କର କହିଲା, ଆଉ କିଛି ଦେଇନି। କ'ଣ କରାହବ ହେଲେ ଆର? କ'ଣ କରିବା? ଏଠାରେ ମଧ୍ୟ ଆମର ଏ କ'ଣ ଦେଇଛି କି? ଦେଇନି। ବି କ'ଣ ଦେଇଛି କି? ଦେଇଛି ପ୍ରଶ୍ନ। BC 7 ଦେଇଛି, ଏ କ'ଣ 60 ଦେଇଛି, ଏଇଟା ଏ କ'ଣ 60 ଦେଇଛି, ଏ କ'ଣ 60। ତ୍ରିଭୁଜର କୋଣ ନଦେଲେ ଏଠି ହବନି। 60 ଦେଇଛି। ଏଟା ଯଦି 60 ହେଲା, 90ରୁ 60 ହେଇଗଲା ଆମର, ଏଇଟା ଯଦି 30 ଆଇବ, ଯଦି ପରିବର୍ତ୍ତ କାଢ଼ିବା ଏଠି ଆମେ, ଏଇଟା 30 ଆସିବ। ଏ 30କୁ ନେଇକିରି ଆମେ ପରିବର୍ତ୍ତ ଏପରି ଅଙ୍କନ କରିବା। ଏପରି ଆମର ପରିବର୍ତ୍ତ ଅଙ୍କନ ଆସିବ। ହେଲେ ବର୍ତ୍ତମାନ କ'ଣ କରାହବ? ପ୍ରଥମେ ମୁଁ BC ନେବି। କ'ଣ ନେବି? BC ନେବି। BC is equal to କେତେ ସେଣ୍ଟିମିଟର ମୋର? 7 ସେଣ୍ଟିମିଟର ସ୍କେଲ ପକେଇକିରି କରିବି ବା 7 ସେଣ୍ଟିମିଟର ଅଙ୍କନ କରିବି। ଅଙ୍କନ କଲି 7 ସେଣ୍ଟିମିଟର। ତାପରେ କ'ଣ କରିବି? OBC କ'ଣ ବା OBC ଗୋଟିଏ କୋଣ ହିଁ କାଢ଼ିବା, ଦୁଇଟା ଆବଶ୍ୟକ ନାହିଁ ଆମର, ଗୋଟିଏ ହିଁ କଢ଼ାଯିବ, ଏଇଟା ଆବଶ୍ୟକ ନାହିଁ ଆମର। 30 ଡିଗ୍ରୀ ଅଙ୍କନ କରିବି। ଅଙ୍କନ କଲା ପରେ ମୋର OB ଆସିଲା। OB ନେଇକରି ମୁଁ ବ୍ୟାସ ବୃତ୍ତ ଅଙ୍କନ କରିବି, ବୃତ୍ତ ଅଙ୍କନ କରିବି। ବୃତ୍ତ ଅଙ୍କନ କଲା ପରେ, ବୃତ୍ତ ଅଙ୍କନ କଲି, ବୃତ୍ତ ଅଙ୍କନ କଲା ପରେ କ'ଣ ହବ? ବୃତ୍ତ ଅଙ୍କନ କଲି, ମତେ ଏ ବିନ୍ଦୁ ଦରକାର।
ସେ ଦେଇଛି ଏକ୍ସ 4.5 ସେଣ୍ଟିମିଟର। ହେଲେ ବି ସିଟା କ'ଣ? ବି ସି ର ସମଦ୍ୱିଖଣ୍ଡ ନିର୍ଣ୍ଣୟ କରିଦେବା। ବି ସି ର ସମଦ୍ୱିଖଣ୍ଡ କରିଦେଲେ ଆମକୁ ସୁବିଧା ହେବ। ଆମେ ଫାଷ୍ଟ କଲେ ହବ ବା ଏଠି କଲେ ହବ। ବି ସି ର ସମଦ୍ୱିଖଣ୍ଡ କାଟିଦେବି ବୋଲେ ମୋର ଏକ୍ସ ଆସିଗଲା। ଏକ୍ସ ବିନ୍ଦୁରେ 4 ନମ୍ବରରେ ଏ ଏକ୍ସ କେତେ ଆମର କହିଛି? 4.5। ଏକ୍ସ ବିନ୍ଦୁରେ ରାଉଣ୍ଡର ପେନସିଲ ରଖିବି, 4.5 ସ୍କେଲରେ ମାପିବି, ମାପିକିରି ଏଠି ପକେଇବି। ଦୁଇଟା ବିନ୍ଦୁ ଆସିବ ଏଠି, ଦୁଇ ବାଟେ ବୃତ୍ତର ଦୁଇ ପଟ ସେପଟ ଆସିବ, ଦୁଇ ପଟ ସେପଟ ଆସିବ। ହେଲେ କ'ଣ ଦେଖ, ଆସିଲେ ତାକୁ ଆମେ ଯୋଗ କରିପାରିବା। ଦେଖ, ପ୍ରଥମେ କ'ଣ ନେବି? BC 7 centimetre. BC 7 centimetre ମାପ କଲି। ମତେ କ'ଣ ଦରକାର? BC 7 centimetre ପରେ ମୋର ଓ ବିନ୍ଦୁରେ, ବି ବିନ୍ଦୁରେ ମୁଁ 30 ଡିଗ୍ରୀ ଅଙ୍କନ କରିବି। ମୁଁ 30 ଡିଗ୍ରୀ ଅଙ୍କନ କରିବି। 60, ସରି, ବିନ୍ଦୁ ଦେଲି 60 ଡିଗ୍ରୀ। ଏଇଟା ମୋର ଆସିଲା। ଆର ଅଧାର ଅଧିକ ନେଇକିରି ଅଙ୍କନ କଲେ ଏଇଠି ମୋର 30ଟା ଆସିବ। 30 ଡିଗ୍ରୀ ଆସିଲା ଏଇଟା ହେଲା। ବର୍ତ୍ତମାନ ଏଠି ଯେହେତୁ ଆମେ ଏପଟେ କ'ଣ ଅଙ୍କନ କରୁନୁ, ଏପଟେ ଆମେ କ'ଣ ଅଙ୍କନ କରୁନୁ, ପ୍ରଥମେ ଆକୁ ସମଦ୍ୱିଖଣ୍ଡ କରିବା। ଆର ଅଧାରୁ ଅଧିକ ନେବା, ନେଇକିରି ସମଦ୍ୱିଖଣ୍ଡ କଲେ ପୁରା ଚାପ ଆସିଲା ଆମର। ଏଠି ସମଦ୍ୱିଖଣ୍ଡ ମନେକର ଏଠି ଆସିଲା। ମନେକର ନା ଦିଅ, ପ୍ରଶ୍ନ ଦେଇଛି ଏକ୍ସ, ଏକ୍ସ ଦେଇଦେବା। ଏଇ ସରି, ପ୍ରଶ୍ନରେ ଏକ୍ସ ଦେଇଛି ତ, ଏକ୍ସ ଦେଇଛି, ଏ ବିନ୍ଦୁ ଏକ୍ସ ଦେଇଛି। ଇ ବି ଏକ୍ସ ଟା ହେଲା ଆମର ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ। ହେଲେ ବି ଏକ୍ସ ଟା ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଯଦି ନେଇଯିବା, ଆମର ଭୁଲ ହେଇଯିବ। ତାକୁ ଉପରକୁ ଯୋଗ ନେବା। ଯୋଉ ବିନ୍ଦୁରେ ଛେଦ କଲା ଆମର, ଏଟାକୁ ଆକୁ ଛେଦ କରିବ। ମନେକର ଛେଦ କଲା ନାହିଁ ବୋଲେ ଆକୁ ବଢେଇବା ଟିକେ। ଏଠି ଯୋଉଠି ଛେଦ ଆସିଲା, ଏଟା ନାଁ ଦେଲା ଓ। ଏ ଓ ବି ହେଲା ବ୍ୟାସ, ଓ ବି ହେଲା ବ୍ୟାସ, ମନେ ରଖିବା। ବି ଏକ୍ସ ଯଦି ବ୍ୟାସ ବୋଲି କରିଦେବା, ଭୁଲ ହେଇଯିବ। ବି ଏକ୍ସ ଯେତିକି, ସି ଏକ୍ସ ଯେତିକି, କାହିଁ ମଧ୍ୟବିନ୍ଦୁ ମଧ୍ୟମା କହିଛି ସେ, ଏଟା ସମାନ ଆସିବ ଆମର, ମଧ୍ୟବିନ୍ଦୁରେ ଆସିଥିବ। ହେଲେ ଓ ବିଟା ହେଲା ଆମର କ'ଣ? ବ୍ୟାସାର୍ଦ୍ଧ। ଆକୁ ନେଇକରି ବୃତ୍ତ ଅଙ୍କନ ଏବେ କରିବା। ଓ କୁ ଓ ବି ମାପିଲୁ, ବି ବିନ୍ଦୁରେ, ଓ ବିନ୍ଦୁରେ ରଖିକିରି ତମେ ପେନସିଲର ଯଦି ଏଠି ଦେବ, ଟଚ୍ କରିବ, ବି କୁ ଟଚ୍ କରିବ। ବି କୁ ଧରିକିରି ଆମେ ବଢେଇବା ଏବେ। ତାପରେ ସି ରେ ଟଚ୍ ହବ, ଟଚ୍ ହେଇକିରି ପୁରା ଆସିକିରି ଏଠି ଯୋଗ ହେଲା। ବର୍ତ୍ତମାନ ତମର ଏ ବିନ୍ଦୁ ଦରକାର। ଏଇଟା ଏକ୍ସ ଅଛି, ଏ ଏକ୍ସ 4.5 ଦେଇଛି ପ୍ରଶ୍ନରେ। ଏଠି ରଖିକିରି ରାଉଣ୍ଡରରେ ଏକ୍ସରେ ରାଉଣ୍ଡର ମୁଣ୍ଡ ଏଠି ରଖିଲ, ଏକ୍ସ 4.5 ସ୍କେଲରୁ ମାପିଲ, ମାପିକିରି ସେ ପେନସିଲଟାକୁ ଯଦି ପକେଇବ, ବୃତ୍ତର ଏପଟେ ଗୋଟେ ଯିବ, ଏପଟେ ଯିବ, ଦୁଇ ପଟେ ଆସିବ। ଆକୁ ନାଁ ଦେଇଦେବା ଏ ଗୋଟେ, ଏ ଡ୍ୟାସ୍ ଗୋଟେ ନାଁ ଦେବା, ଏ ଡ୍ୟାସ୍ ନାଁ ଦେବା। ଆକୁ କ'ଣ କରିବା? ବର୍ତ୍ତମାନ ଏ ବି ସି କୁ ଯୋଗ କରିବା। ଏ କୁ ବି କୁ ସି କୁ ଯୋଗ କରିବା, ସି କୁ ଯୋଗ ହବ ପୁରା। ହେଲେ ଏ ବି ସି ହେଲା ଆମର ଆବଶ୍ୟକ ତ୍ରିଭୁଜ। ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ ପାଇଲୁ ଆମେ। ବା ଯଦି ଆକୁ ଯୋଗ କରିବା ମଧ୍ୟ ଆମେ ହବ। ଆକୁ ଡଟ୍ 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 କରି ଯୋଗ କରିଦେବା। ଦୁଇ ପ୍ରକାର ଓ ଏ ଡ୍ୟାସ୍ ବି ସି ମଧ୍ୟ ଆବଶ୍ୟକ ତ୍ରିଭୁଜ, ଏ ବି ସି ମଧ୍ୟ ଆବଶ୍ୟକ ତ୍ରିଭୁଜ। ଆମେ ଦୁଇଟି ତ୍ରିଭୁଜ ପାଇପାରିବା। ଗୋଟେ ତ୍ରିଭୁଜ ଆମେ ଆବଶ୍ୟକ ଦୁଇ ତ୍ରିଭୁଜ। ଏପରି ଭାବରେ ଆମେ ପାଞ୍ଚଟା ଅଙ୍କନ କରିପାରିବା। ପାଞ୍ଚଟା ହୋମୱାର୍କ କଲା ପରେ ମୋତେ ଆଲୋଚନାକୁ ଆସିବ। ବର୍ତ୍ତମାନ ଦେଖ, 6ର ବି କୁ ଯିବା। ଏକ୍ସରସାଇଜ 6ର ବି। ସେ କହିଛି 6ର ବି ରେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କର। 3 ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କର। ହେଲା, ବୃତ୍ତ ଅଙ୍କନ କର। ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। କଣ ଅଙ୍କନ କହିଛି? ସ୍ପର୍ଶକ ଅଙ୍କନ କର, ଅଙ୍କନ କର। ହେଲେ ଚିତ୍ର କଣ ଏଠି ହବ? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଲ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଲ ମଧ୍ୟବିନ୍ଦୁ କେନ୍ଦ୍ରବିନ୍ଦୁରୁ। ଏଠୁ ଆମେ ବ୍ୟାସାର୍ଦ୍ଧରୁ ଆମେ ଓ ପି କାଢ଼ିବା ବା ଓ ଏ କାଢ଼ିବା, ଭାବ ପି କାଢ଼, ପି ଆସିଲା। ଏଠି ଆମର ଏଇଟା ବ୍ୟାସାର୍ଦ୍ଧ ହେଲା, ଏଇଟା ଓ ହେଲା, ଏଇଟା ପି ହେଲା, ବ୍ୟାସାର୍ଦ୍ଧ ହେଲା। ଆମର ସ୍ପର୍ଶକ ଅଙ୍କନ କରିବା ହେଲା। ହେଲେ ଓ ପିଟା ଆମର ବ୍ୟାସାର୍ଦ୍ଧ। ଏଠି ଆମେ ଚାପ ନେଇକରି 90 ଡିଗ୍ରୀ ଅଙ୍କନ କରିବା। ଏଠୁ ରଖିକରି ଏମିତି 90 ଡିଗ୍ରୀ, 60, 120, 90 ଡିଗ୍ରୀ ଅଙ୍କନ କଲ। ଏଠି ତମର 90 ଡିଗ୍ରୀ ଅଙ୍କନ କଲ। ଏଟା ହେଲା ତମର ସ୍ପର୍ଶକ ଆସିବ। ଏଟା 90 ଡିଗ୍ରୀ ପୁରା ଆସିବ। ଏଠି ସ୍ପର୍ଶକ ଏଟା ଏଇଠି ଟଚ୍ ହବ, ଏ ଉପରକୁ ଡେଇଁ କ୍ରସ୍ କରିଗଲେ ଏଠି ଟଚ୍ ହବ। ଦେଖ, ମୁଁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଉଛି। ମୁଁ ରଫରେ କ'ଣ କରିବି? ପ୍ରଥମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଅଙ୍କନ କରିବି। ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବି। ଆସିବ ମୋତେ ମଧ୍ୟବିନ୍ଦୁ, ଗୋଟେ କାଗଜରେ ମଧ୍ୟବିନ୍ଦୁ ନେଲି, ସ୍କେଲରେ 3 ସେଣ୍ଟିମିଟର ମାପିଲି, ବିନ୍ଦୁରେ ରଖିକିରି ମୁଁ ବୃତ୍ତ ଅଙ୍କନ କଲି। ହେଲା, ଏଟା 3 ସେଣ୍ଟିମିଟର। ବର୍ତ୍ତମାନ ଆକୁ ନାଁ ଦେଲି ମୁଇଁ ଆକୁ ନାଁ ଦେଲି କ'ଣ? ପି। ଆକୁ ନାଁ ଦେଲି ଓ। କେନ୍ଦ୍ରବିନ୍ଦୁଟା ଓ ପି। ଏଠି ବର୍ତ୍ତମାନ ରଖିକିରି ଗୋଟେ ମନରୁ ଗୋଟେ ଚାପ ଅଙ୍କନ କରିବି। ପି ବିନ୍ଦୁରେ ରଖିକିରି, ପି ବିନ୍ଦୁ ରଖିକି ଗୋଟେ ଚାପ ଅଙ୍କନ କଲି। ଏଟା ସେ ଚାପକୁ ଏଠି ଖଣ୍ଡେ ଗଲେ 60, ଏଟା 120 ହେଲା। ଏଟା 90 ଡିଗ୍ରୀ ଅଙ୍କନ କଲି, ବୁଝିଲା? ବର୍ତ୍ତମାନ ଏଠି ଏ ଚାପକୁ ସିଧା ସିଧା ବାଙ୍କା ହେଇଗଲା ଗାରଟା, ଏମିତି ପୁରା ସିଧା ହେଲେ ଏଠି 90 ଡିଗ୍ରୀ ଆସିବ। ଏଇ 90 ଡିଗ୍ରୀ ମିଶିବ ହେଇଯାଉଛି। ହାତରେ କାଟିଲେ ଅଙ୍କନ ଏମିତି ହୁଏ, ତେଣୁ ଧ୍ୟାନ ସହ କରିବ। ହେଲେ ଏଠି ଆମର ପୁରା ପି ବିନ୍ଦୁରେ, ଆମର ଏଠି ପି ବିନ୍ଦୁରେ ଏମିତି ପୁରା ଏକ୍ଜାକ୍ଟ ମିଶିବ, ମିଶିକିରି ତମର ଚାପଟା ଯିବ। ଗଲେ ଏଇଟା ହବ ଆମର ସ୍ପର୍ଶକ। ଆର ନାଁ ଦେବା ସ୍ପର୍ଶକ, ଏ ବି ସ୍ପର୍ଶକ ମନେକର ନାଁ ଦେଇଦେବା, ଏଟା ସ୍ପର୍ଶକ। ସେ କ'ଣ କହିଛି? ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିଛି। 90 ଡିଗ୍ରୀ ସେ ପାଖରେ ହେଲେ ଆମର ପଡ଼ିଛି ଉପପାଦ୍ୟରେ। 2 ନମ୍ବର ଯିବା। ହେଲେ କ'ଣ କଲି? ପ୍ରଥମେ 3 ସେଣ୍ଟିମିଟର ବୃତ୍ତ ଅଙ୍କନ କଲି। ବୃତ୍ତ ଅଙ୍କନ କରିକିରି ଓ ପି ବ୍ୟାସାର୍ଦ୍ଧ ଅଙ୍କନ କଲି। ଓ ପି ବ୍ୟାସାର୍ଦ୍ଧ ଅଙ୍କନ କଲି। ଓ ପି ବ୍ୟାସାର୍ଦ୍ଧ ଅଙ୍କନ କଲି ବା ଲେଖିଲି, କାଟିଲି। ହେଲା, ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲି। କେତେ ଡିଗ୍ରୀ? 90 ଡିଗ୍ରୀ ଅଙ୍କନ କଲି। 90 ଡିଗ୍ରୀ ଅଙ୍କନ କଲି। ଅଙ୍କନ କରିବା ପରେ ପି କୁ ଏ ବିନ୍ଦୁକୁ ଯୋଗ କଲି। ପି ବିନ୍ଦୁକୁ ଯୋଉଠି ଛେଦ ହେଲା ସେ ବିନ୍ଦୁକୁ ଯୋଗ କଲି। ଆମର ଏ ବି ସ୍ପର୍ଶକ ପାଇବା, ଆମେ ଏ ବି ସ୍ପର୍ଶକ ପାଇବା। ସେହିପରି ଦେଖ 2 ନମ୍ବର, 3.5 ବୃତ୍ତ 2 ନମ୍ବରରେ କହିଲା 3.5 ସେଣ୍ଟିମିଟର ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ। 3 ସେଣ୍ଟିମିଟର 5 ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କରିବା, କିନ୍ତୁ ବୃତ୍ତ ଅଙ୍କନ କରିବା, କିନ୍ତୁ କେନ୍ଦ୍ରବିନ୍ଦୁକୁ ସାହାଯ୍ୟ ନ ନେଇକି ଆମେ ସ୍ପର୍ଶକ ଅଙ୍କନ କରିବା। ଏଟା 3.5 ବୃତ୍ତ ହେଲା, ମନେକର ରଫ ଚିତ୍ର ଭାବ ଏଇଟା। ଆରେ କେନ୍ଦ୍ରବିନ୍ଦୁ ଏଟା କାଢ଼ିବା ନାହିଁ ବା କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକିରି ଆମେ ବୃତ୍ତ ଅଙ୍କନ କରିବା। ହେଲେ କ'ଣ କରାହବ? ମନେକର ଏଠି ଆମେ ଗୋଟେ ଏଇଟା ମନେକର ନା କେନ୍ଦ୍ରବିନ୍ଦୁର ନାଁ ଆମେ ଦରକାର ନାହିଁ ଏଠି। ଏଠି ମନେକର ବୃତ୍ତ ନାଁ ନେଲୁ ମନେକର କ୍ୟୁ। ଏଠି ଅଙ୍କନ ଆମେ କଲୁ କ୍ୟୁ ସ୍ପର୍ଶକ। ସେ ସ୍ପର୍ଶକ କହିଛି କ୍ୟୁ ନାମକ ବିନ୍ଦୁ ଚିହ୍ନ କର। ସ୍ପର୍ଶକ ଆସିବ, ଆମେ କେମିତି କାଢ଼ିବା ଏ ସ୍ପର୍ଶକ ଆସିବ।
ହେଲେ କ୍ୟୁ ବିନ୍ଦୁରେ ନେଇକିରି ଆମେ କ୍ୟୁ ଏମ୍ ଏଠି ଗୋଟେ ଜିଆ ନେବା, କ୍ୟୁ ଏନ୍ ଏଠି ଗୋଟେ ଜିଆ ନେବା, ଏଟା ଏମ୍ ଯା, ଏଟା କ୍ୟୁ ଏନ୍ ଯା। ଏ ଏମ୍ ଏନ୍ କୁ ଯୋଗ କରିବା, ଏମ୍ ଏନ୍ କୁ ଯୋଗ କରିବା। ହେଲେ ଯୋଗ କଲା ପରେ ଆମର କ୍ୟୁ ଏମ୍ ଏନ୍ କୋଣଟାର ଯେତିକି ଆସିଲା, କ୍ୟୁ ଏମ୍ କୋଣ ଏ କୋଣଟା ଯେତିକି ଆସିଲା, ଆମର ଦୁଇଟା ଆମର ଏଇଟା ନେଇଛୁ ଜିଆଟା, ଏ କୋଣ ଯେତିକି ଆସିଲା, କ୍ୟୁ ଏମ୍ ଏନ୍ କୋଣଟା ଯେତିକି ଆସିଲା, ଆମେ ଏନ୍ କ୍ୟୁ ଆର୍ ଏ କୋଣରେ ସେତିକି ପକେଇବା, ସେତିକି ଆସିବ। ଦୁଇଟା ଯାକ ପ୍ରାୟ ଆସିବ। ଆସିଲା ଆମର ଏନ୍ କ୍ୟୁ ଆର୍। ହେଲେ କ'ଣ କରିବା ଦେଖ, 3.5 ସେଣ୍ଟିମିଟରର ଗୋଟେ ବୃତ୍ତ ନେଲି, ହେଲା। ଏମିତି ବୃତ୍ତଟା ତୁମ ଷ୍ଟ୍ରେଟ୍ ଆସିବ, ଏଟା ଅଣ୍ଡା ପରେ ଦେଖାଯାଉଛି। କେନ୍ଦ୍ରବିନ୍ଦୁ କାଢ଼ିବା ନାହିଁ, ନ କାଢୁନୁ କ'ଣ, ଏଠି ମନେକର ମୁଁ କ୍ୟୁ ବିନ୍ଦୁ ଅଙ୍କନ କଲି, କ'ଣ ଅଙ୍କନ କଲି, କ୍ୟୁ ବିନ୍ଦୁ ଏଠି ଗୋଟେ ଦେଲି, ଏଠି ଲାଗିଛି, ଏଠି କ୍ୟୁ ବିନ୍ଦୁ ଦେଲି। ଏଟା ଗାର କାଟିବି କି ନା, ପ୍ରଥମେ ଗାର କାଟିଲେ ତ ଭୁଲ ହେଇଗଲା, ତମେ ପ୍ରଥମରୁ ଗାର କାଟିଦେବ। ତେଣୁ କ୍ୟୁ ବିନ୍ଦୁରେ ମୁଁ ଗାର କାଟିବି ନାହିଁ, ଖାଲି ବିନ୍ଦୁ ଦେଲି, ପରେ କାଟିବି ଗାର। ହେଲେ ଏଠି ବର୍ତ୍ତମାନ କ୍ୟୁ ବିନ୍ଦୁ ଆସିଗଲା ଆମର। କ୍ୟୁ ବିନ୍ଦୁରୁ ମୁଁ ବର୍ତ୍ତମାନ କ୍ୟୁ ଏମ୍ କ୍ୟୁ ଏନ୍ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବି। କ୍ୟୁ ଏମ୍ ଗୋଟେ ବ୍ୟାସାର୍ଦ୍ଧ କି କେନ୍ଦ୍ରବିନ୍ଦୁରୁ ସିନା ବ୍ୟାସାର୍ଦ୍ଧ, ଏଟା ଜିଆ, କ୍ୟୁ ଏମ୍ ଜିଆ, ମନେକର କ୍ୟୁ ଏନ୍ ବାଙ୍କ ହେଇଯାଉଛି, ଗାର ଟାଣିବାର ଆସୁନି କଥା ତ। ହେଲେ କ୍ୟୁ ଏନ୍ ଟା ଟାଣିବି ଏବେ, କ୍ୟୁ ଏମ୍ ମନେକର ଗୋଟେ ଜିଆ ଟାଣିଲି, ଗୋଟେ କ୍ୟୁ ଏନ୍ ଟା ଜିଆ ହେଲା, ଏ ଦୁଇଟା ଜିଆ ଆସିଲା। କ୍ୟୁ ଏମ୍ ଗୋଟେ ଜିଆ। ଦୁଇ ନମ୍ବରରେ କ'ଣ କଲି, ବୃତ୍ତ ଅଙ୍କନ କଲି, କ୍ୟୁ ବିନ୍ଦୁ ଦେଲି ବାହାରେ କୋଉଠି ବି ବିନ୍ଦୁ ବୃତ୍ତ ଉପରେ ଦେଲି। ତିନି ନମ୍ବରରେ କ'ଣ କଲି, କ୍ୟୁ ଏମ୍ ଅଙ୍କନ କଲି। ଚାରି ନମ୍ବରରେ କ୍ୟୁ ଏନ୍ ଅଙ୍କନ କଲି। ପାଞ୍ଚ ନମ୍ବରରେ ଏମ୍ ଏନ୍ କୁ ଯୋଗ କଲି, ଏମ୍ ଏନ୍ କୁ ଯୋଗ କଲି, ଯୋଗ କର, ଏମ୍ ଏନ୍ କୁ ଯୋଗ କଲି। ବର୍ତ୍ତମାନ ଆମର ଏଟାକୁ ମାପିବି, ହେଲା, ଏ କୋଣକୁ ମାପିବି, ଚାପ ନେବି ଏଠି, ଏ ଚାପ ଏଠୁ ରଖିଲି, ଏଇ ଭିତରେ ଗୋଟେ ଚାପ ନେଲି, ଏ ଚାପଟା ତମର ଏଠି ଆମର ସମାନ ଆମର ଏଠି ନେବେ, ନେଲେ ଆମର ଏଠି କ୍ରସ୍ କରିବ, ଏଠି ବୃତ୍ତ ଉପରେ କ୍ରସ୍ କରିବ। ବୃତ୍ତ ଉପରେ କ୍ରସ୍ କଲେ ଏ ବିନ୍ଦୁକୁ ଧରିକିରି ମୁଁ ଶୀର୍ଷକ ଅଙ୍କନ କରିବି, ଏମିତି ଶୀର୍ଷକ ଯିବ, ସେ ଧରି ଶୀର୍ଷକ ଅଙ୍କନ କରିବି, ବୁଝିଲା? ଦୁଇ ନମ୍ବର। ବର୍ତ୍ତମାନ ତିନି ନମ୍ବରରେ ଦେଖ, ତିନି ନମ୍ବରରେ ଦେଖ କହିଲା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ବୃତ୍ତ ଅଙ୍କନ କର, ଲେଖିବ 3 ସେଣ୍ଟିମିଟରର ପ୍ରଶ୍ନ ଲେଖା ହବ, ବୃତ୍ତ ଅଙ୍କନ, ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କର, ହେଲା। ତାପରେ ଦେଲା କେନ୍ଦ୍ରବିନ୍ଦୁ ଓ ଦିଅ, କେନ୍ଦ୍ରବିନ୍ଦୁ ତାର ଓ, କେନ୍ଦ୍ରବିନ୍ଦୁ ଓ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପି ହେଲା ଗୋଟେ ବହିସ୍ଥ ବିନ୍ଦୁ, ପି ହେଲା ଆମର ଗୋଟେ ବହିସ୍ଥ ବିନ୍ଦୁ ହେଲା। ତାପରେ ଓ ପି ହେଲା 7 ସେଣ୍ଟିମିଟର, ପ୍ରଶ୍ନରେ ଦେଇଛି ସବୁ, ଓ ପି 7 ସେଣ୍ଟିମିଟର ହେଲା ପରେ ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ପି ବି ଦୁଇଟି ଶୀର୍ଷକ ଅଙ୍କନ କର। ଆମେ ପଢିଛୁ ଉପାଦେୟରେ ଏଇଟା। ହେଲେ ପ୍ରଥମେ କ'ଣ କରିବି, ରଫ ଚିତ୍ର 3 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲି, କେନ୍ଦ୍ରବିନ୍ଦୁ ଦେଲା ସେ ଓ, କେନ୍ଦ୍ରବିନ୍ଦୁ ଦେଲା ଓ, ଏଟା ହେଲା ଓ ପି କେତେ କହିଛି ସେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଆମର ଦେଇଛି। ତାପରେ ଏହାର କେନ୍ଦ୍ର ଓ ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ମନେକର ବହିସ୍ଥ ବିନ୍ଦୁ ବୋଲେ ବାହାରେ ଅଛି, ଏଇଟା ପି। ଓ ପି କୁ ଏଇଟା ହେଲା ତମର ଏତିକି ହେଲା ବ୍ୟାସାର୍ଦ୍ଧ। ମନେକର ନାଁ ଦିଅ ତମେ ଗୋଟେ ଏଇଠି ଯାହା ବି ନାଁ ଦିଅ ସି ବୋଲ, ଓ ସି ହେଲା ବ୍ୟାସାର୍ଦ୍ଧ, ଓ ସେଇଟା ହେଲା ବ୍ୟାସାର୍ଦ୍ଧ, ପି ହେଲା ଗୋଟେ ବହିସ୍ଥ ବିନ୍ଦୁ ହେଲା। ତାପରେ କହିଛି ସେ ପି ବୃତ୍ତର ବହିସ୍ଥ ବିନ୍ଦୁ, ଓ ପି 7 ସେଣ୍ଟିମିଟର, ଏଇଟା ଦେଇଛି 7 ସେଣ୍ଟିମିଟର, ଓ ପି ଟା ଦେଇଛି 7, ଏଟା ସମାନ ଏଠୁ 7 ସେଣ୍ଟିମିଟର ଦୂରରେ ରଖିବା ପିଟା। ହେଲେ ତାପରେ ପି ଏ ପି ବି ଅଙ୍କନ କର କହିଛି। ହେଲେ କ'ଣ କରାହବ, ଆମେ ଏଇ ପି ଓ ପି ଯୋଉ ଆସିଲା 7 ସେଣ୍ଟିମିଟର, ଏହାକୁ ଆମେ ସମଦ୍ୱିଖଣ୍ଡ କରିବା। ଆକୁ ସମଦ୍ୱିଖଣ୍ଡ ବିନ୍ଦୁ ଆସିବ। ଏଇଟା ଆସିଲା ମନେକର ତୁମର ସମଦ୍ୱିଖଣ୍ଡ ଏକ୍ସ ମନେକର ଆସିଲା, ବା ଏମ୍ ଧର କି ପି ଧର, ଯାହା ବି ଧର ଏକ୍ସ I X P ହେଲା ଆମର ହେଲା, ଏକ୍ସ ପି ହେଲା ଏଇ ପି ଏକ୍ସ ଟା ଏକ୍ସ ଓ ଟା ସମାନ। ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ଧରିକିରି ଆକୁ ଏଠି ରଖିକିରି ଆମେ ଆଉ ଗୋଟେ ବୃତ୍ତ ଅଙ୍କନ କରିବା। ଏ ବୃତ୍ତଟା ତମର ଏ ବୃତ୍ତକୁ ଏ ବି ରେ ଏ ଦୁଇଟା ବିନ୍ଦୁରେ ଛେଦ କରିବ। ଏଠି ଗୋଟେ ବିନ୍ଦୁରେ ଛେଦ ହବ, ଏଠି ଗୋଟେ ବିନ୍ଦୁରେ ଛେଦ ହବ। ହେଲା, ବର୍ତ୍ତମାନ ଏ ପି ରୁ ଆକୁ ଗୋଟେ ଆମେ ପଳେଇଲା ପରେ କରୁଥିଲେ ନାଇଁ, ପଳେଇଲା ସେଟା ପଳେଇଲା ନାଇଁ ତ ପଳେଇଲା କୁଆଡ଼େ। ହଉ, ଆଉଥରେ କରିଦେବା। ଏଠି ସମଦ୍ୱିଖଣ୍ଡ କଲା ପରେ ଏଟା ଆଉ ଗୋଟେ ବୃତ୍ତ ଅଙ୍କନ କରିବା। ଏଠି ଓ ପି ଟା କଣ ଗୋଟେ ବାହାରି ପଡୁଛି। ଥିଲା ଆମର ବିନ୍ଦୁ ଆସିଲା। ଆକୁ ନେଇକରି ବୃତ୍ତ ଅଙ୍କନ କଲେ ବୃତ୍ତଟା ଏ କୁ ଏ ପୁରୁଣା ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ। ହେଲା, ଛେଦ କଲେ ଏଇ ଦୁଇଟା ପାଖରେ ମନେକର ଆର୍ ନାଁ ଦେଲ ଏ, ଆର୍ ନାଁ ଦେଲ ବି। ଏ ପି ଏ କୁ ଯୋଗ କରିବ ଏମିତି ଉପରକୁ ଯିବ, ପି ବି କୁ ଯୋଗ କରିବ ଏମିତି ଯିବ। ଦୁଇଟା ଶୀର୍ଷକ ଏଇ ପି ଏ ପି ବି ଟା ସମାନ ହବ। ତମେ ପଢିଥିଲ ଉପାଧ୍ୟାୟରେ, ପି ଏ ପି ବି ଟା ସମାନ ହବ। ହେଲେ କଣ କଲି ଏଠି ମୁଁ ପ୍ରଥମେ 3 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ନେବି। କଣ କରିବି? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ବୃତ୍ତ ଅଙ୍କନ କରିବି। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କଲି। କର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ଅଙ୍କନ କଲି। ତାପରେ ବୃତ୍ତର କେନ୍ଦ୍ର କହିଛି ଓ, କେନ୍ଦ୍ର ଦେଲି। ଏଠରୁ 7 ସେଣ୍ଟିମିଟର ମାପିବି। ଓ ପି କହିଛି 7, ଏଠରୁ ଓ ପି 7, ଏଠି ମତେ ମାପିଲି 7। 2 ନମ୍ବରରେ କେନ୍ଦ୍ର ନାଁ ଦେଲି ଓ, କେନ୍ଦ୍ରର ନାମ ଦେଲି ଓ। 3 ନମ୍ବରରେ କ'ଣ କଲି? ଓ ପି 7 ସେଣ୍ଟିମିଟର ନେଲି। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ହେଲେ ଏ ଓ ରୁ 7 ସ୍କେଲରେ ମାପିଲି, ଓ ବିନ୍ଦୁରେ ପକେଇଲି, ଯୋଉଠି ଛେଦ କଲା ଏଠି ନାଁ ଦେଲି ପି, ଆକୁ ପି ନାଁ ଦେଲି। ବର୍ତ୍ତମାନ ଆକୁ ଯୋଗ କଲି, ଓ ପି କୁ ଯୋଗ କଲି, ଏଟା 7 ସେଣ୍ଟିମିଟର। ତାପରେ କ'ଣ କରିବି? ତାପରେ ସେ କ'ଣ କହିଲା ମତେ? 7 ଆମେ ଦୁଇଟା ଅଙ୍କନ କରିବା। ବର୍ତ୍ତମାନ ଓ ପି କୁ ମୁଁ ସମଦ୍ୱିଖଣ୍ଡ କରିବି, ଅଧାରୁ ଅଧିକ ନେଲି, ପି ଓ ବିନ୍ଦୁ ମାପିଲି, ପି ବିନ୍ଦୁ ମାପିଲି, ଚାପ ଅଙ୍କନ କଲି, ଏଠି ଚାପ ଅଙ୍କନ କଲି, ଏଠି ଚାପ ଅଙ୍କନ କଲି, ଏଠି ଚାପ। ଏଠି ମନେକର ଆସିଲା ଆମର ଏକ୍ସ ବିନ୍ଦୁ, ଆକୁ ଡଟ ଡଟ ଡ ଯୋଗ କରିଛି, ଏକ୍ସ ବିନ୍ଦୁ ମୁଁ ପାଇଲି।
ବର୍ତ୍ତମାନ E PX is equal to OX ଟା ସମାନ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏ ବୃତ୍ତ ପାଇଁ ଆସିବ। ଆକୁ ମୁଁ ନେଇକରି ଏକ୍ସ ବିନ୍ଦୁରେ ମୁଣ୍ଡ ରଖିକି ଆକୁ ଅଙ୍କନ କରିବି ଗୋଟିଏ ବୃତ୍ତ। ବୃତ୍ତ ଅଙ୍କନ କଲେ ଏ କେନ୍ଦ୍ର ଦେଇକିରି ତମର ପୁରା ଯୋଗ ହେଲା। ଏଠି ଏଇ ବୃତ୍ତରେ ଏଇଟା ଛେଦ କଲା ଏ, ଏଠି ଛେଦ କଲା ବି, ପ୍ରଥମ ଦ୍ୱିତୀୟ ବୃତ୍ତରେ। ବର୍ତ୍ତମାନ ମୁଁ ପି କୁ ବି କୁ ଯୋଗ କରିବି, ସ୍ପର୍ଶକ ପାଇବି। ପି କୁ ଏ କୁ ଯୋଗ କରିବି, ସ୍ପର୍ଶକ ପାଇବି। ଏ ଦୁଇଟା ସ୍ପର୍ଶକର ନାମ ଦେବି ମୁଁ, ସ୍ପର୍ଶକର ନାମ ଦେବି। ଏଇଟା ହେଲା ମୋର ପି ଏ ପି ବି କୁ ମାପିବି, ପୁରା ଏକ୍ଜାକ୍ଟ ଏଠି ଯୋଉ ଆସିଛି ପି ଏ ପି ବି କୁ ମାପିବି। ମାପିଲେ ପି ଏ ପି ବି ସମାନ ନିଶ୍ଚୟ ହେବ, ବୋଧେ ସମାନ ହବ ନିଶ୍ଚୟ ଭାବୁଛି ହବ, ଆମେ ପଢିଥିଲେ। ବର୍ତ୍ତମାନ ଦେଖ 4 ନମ୍ବର। ଏ ବି ରେଖାଖଣ୍ଡ ଅଙ୍କନ କର। ଏ ବି 4 ସେଣ୍ଟିମିଟର, ଏ ବି ବ୍ୟାସ ରୂପେ ନେଇ ବୃତ୍ତ ଅଙ୍କନ କର। ଏ ବି ରେଖାଖଣ୍ଡ କହିଲା, ପଢି ଦଉଛି ପ୍ରଶ୍ନ। ଏ ବି ରେଖାଖଣ୍ଡ ଅଙ୍କନ କର କହିଲା 4 ନମ୍ବରରେ। ଏ ବି ରେଖାଖଣ୍ଡ ଅଙ୍କନ କର, ଡାଇରେକ୍ଟ କରୁଛି। 4 ସେଣ୍ଟିମିଟର କହିଲା। ଏଇଟା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଏ ବି ବ୍ୟାସ ନେଇ ଗୋଟେ ବୃତ୍ତ ଅଙ୍କନ କର। ଆକୁ ବ୍ୟାସ ନେଇକି ଗୋଟେ ବୃତ୍ତ ଅଙ୍କନ କର କହିଲା। ବଡ ବୃତ୍ତ ଆସିବ ଆମର ଏଠି। ବୃତ୍ତ ଅଙ୍କନ କଲି, ଏଟା ଟଚ୍ ହେଇଛି। ହଁ, କାହିଁକି ବ୍ୟାସାର୍ଦ୍ଧ ଅର୍ଥ ଟଚ୍, ବ୍ୟାସ ଅର୍ଥ ଟଚ୍ ହେଇଥିବ, କେନ୍ଦ୍ରବିନ୍ଦୁ ମନେକର ଓ ଅଛି। ହେଲେ ତାପରେ କହିଛି ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଏଠି ସ୍ପର୍ଶକ ଅଙ୍କନ କର କହିଲା। ଏ ଓ ବି ବିନ୍ଦୁରେ ଏଠି ସ୍ପର୍ଶକ ଅଙ୍କନ କର କହିଲା। ହେଲେ ବର୍ତ୍ତମାନ ଆକୁ କଣ କରିବି? ସମଦ୍ୱିଖଣ୍ଡ କରିବି। ଏ ବି ର ସମଦ୍ୱିଖଣ୍ଡ, ଏ ର ବି କୁ ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ କଲି। ଏଠି ମଧ୍ୟବିନ୍ଦୁ କାଢିଲି, ଆର ନାଁ ମନେକର ଦେଲି ଓ। ହେଲା, ମଧ୍ୟ ନାଁ ଦେଲି ମନେକର ଓ। ଓ କୁ କେନ୍ଦ୍ର କରିକି ବ୍ୟାସାର୍ଦ୍ଧ ନିଶ୍ଚୟ ଓ ଏଟା 2 ସେଣ୍ଟିମିଟର, 2 ସେଣ୍ଟିମିଟର ଆସିଥିବ। ଓ ଏ ହେଲା 2 ସେଣ୍ଟିମିଟର, ଓ ଏ ଓ ବି ଟା ସମାନ ନିଶ୍ଚୟ ହେବ। ହେଲେ ଓ କୁ ଆକୁ ନେଇକିରି ମୁଁ ବର୍ତ୍ତମାନ କଣ ବୃତ୍ତ ଅଙ୍କନ କଲି। ବୁଝିପାରିଲ ନା ନାଇଁ? ହେଲେ ଆମେ ଆଗରୁ ବୃତ୍ତ ଅଙ୍କନ କେମିତି କରିଦେଲେ? ଆମେ ଯେହେତୁ ଏଠି ସମଦ୍ୱିଖଣ୍ଡ ନ କରୁନୁ, ବ୍ୟାସ ନ କରୁନୁ, ବ୍ୟାସାର୍ଦ୍ଧ ନ କରୁନୁ, ଆମେ କେମିତି ବୃତ୍ତ ଅଙ୍କନ? ଯେହେତୁ ଏଠି ଏ ବିଟା 4 ସେଣ୍ଟିମିଟର ଦେଇଛି, ଆମେ 2 ସେଣ୍ଟିମିଟର ନେଇକିରି ବୃତ୍ତ ବି ଅଙ୍କନ କରିଦେଇକିରି ମଧ୍ୟ କରିଦେଇପାରିବା। 2 ସେଣ୍ଟିମିଟର ବୃତ୍ତ ଅଙ୍କନ କଲି, ତାକୁ ଯୋଗ କରିଦେଲି, ଚୁରେଇବା। 2 ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କଲି, ତାପରେ ତାର ବ୍ୟାସ ଅଙ୍କନ କରିଦେଲି, ମୋର 4 ସେଣ୍ଟିମିଟର ହେଇଗଲା। ଆଉ ସମଦ୍ୱିଖଣ୍ଡ କେମିତି ଦେଖିବେ? ତାକୁ ଚିହ୍ନ ଦେଇଦେଲେ ହେଇଯିବ। ସେମିତି ନ କରୁନୁ, ଏ ବି ପ୍ରଥମେ ଅଙ୍କନ କଲି। ଏ ବି ବ୍ୟାସଟା ଏଠି ପ୍ରକୃତରେ କ'ଣ? ଏ ବି ବ୍ୟାସ 4 ସେଣ୍ଟିମିଟର ନେଲି, ହେଲା, ବୃତ୍ତ କାଟିନି। ସେକେଣ୍ଡରେ କ'ଣ କଲି? ଆକୁ ସମଦ୍ୱିଖଣ୍ଡ କଲି। ସମଦ୍ୱିଖଣ୍ଡକ କଲି, କଲାରୁ ମୋର ଓ ବିନ୍ଦୁ ପାଇଲି। ହେଲା, ଓ ବିନ୍ଦୁ ପାଇଲି। ବର୍ତ୍ତମାନ ତମର ଓ ଏ ବ୍ୟାସାର୍ଦ୍ଧ ନେଲି। ଓ ଏ ବ୍ୟାସାର୍ଦ୍ଧ ଯେତିକି ହେଲା, ତାକୁ ଓ ବିନ୍ଦୁରେ ମୁଣ୍ଡ ରଖିକିରି ପେନସିଲଟା ଏ ବିନ୍ଦୁ ରଖିଲାକୁ ଏ ବୃତ୍ତ ମିଳିଲା। ସିଏ କହିଛି ଏ ବି ପାଖରେ ବ୍ୟାସ ଅଙ୍କନ କର, ଏ ଓ ବି ବିନ୍ଦୁରେ ବ୍ୟାସ ଅଙ୍କନ କର, ବୃତ୍ତରେ ସ୍ପର୍ଶକ ଅଙ୍କନ କର କହିଛି। ହେଲେ ଏ ବିନ୍ଦୁ ଏଠି ଚାପ ନେବି, ଏଠି ଚାପ ନେବି, ନେଇକିରି 90 ଡିଗ୍ରୀ। କେତେ ଡିଗ୍ରୀ ଦରକାର ଆମର ସ୍ପର୍ଶକରେ? 90, ଆମର 90 ଡିଗ୍ରୀ ଦରକାର। ହେଲେ ଆମର ସ୍ପର୍ଶକ ପାଖରେ 90 ଡିଗ୍ରୀ ଆସିବ। ବର୍ତ୍ତମାନ ଏଠି ଆମେ 90 ଡିଗ୍ରୀ ଆସିଲା ପରେ ଏଠି ତମେ ପୁରା ଯୋଗ ଏ ବିନ୍ଦୁକୁ ଟଚ୍ କରିକିରି ଟାଣିବ। ଏଠି ସେମିତି ତମର ବି ବିନ୍ଦୁକୁ ଟଚ୍ କରିକି ଯିବ। ତାର ନାଁ ଦେଇଦିଅ ସ୍ପର୍ଶକ। କ'ଣ ହବ ଏବେ? ଆସିଲା, ଏମିତି ଆସିବ। ତୁମେ ଏଇଟା ମଧ୍ୟ ହୋମୱାର୍କରେ ତୁମେ ଏଇ ଅନୁସରଣ କର, ଚେଷ୍ଟା କର ସବୁ କରିବା ପାଇଁ। ହୋମୱାର୍କ କ'ଣ କ'ଣ ହେଲା? ପ୍ରଥମେ ସେ 1ରୁ 5, 6 ଏ ର ସାରିବ। ପ୍ରଥମେ 6 ଏ ର ସରିଲା ପରେ, 6 ଏ ର 5ଟା ବା ଯେତେଟା ଗଣିତ ଦେଇ ସବୁ ସରିଲା ପରେ 6 ବି ର ଆରମ୍ଭ କରିବ ବା ଦେଖିବା ଆରମ୍ଭ କରିବ। 6 ଏ ସରିଲା ପରେ ହିଁ 6 ବି କରିବ।
ଧନ୍ୟବାଦ।